ଏ କୃଷ୍ଣ, ଏ ବଳରାମ, ଏନ୍ତା କୃଷ୍ଣ ଆର୍ ଏନ୍ତା ବଳରାମ, ଚାହିଁଲେ ଚକୁଳି ଗଲେ ମଡ଼ା। ଆର୍ ଏନ୍ତା କୃଷ୍ଣ, ଏନ୍ତା ବଳରାମ, ମୋର୍ ଲାଗି 18 ଗଣା।
କାହିଁକି ନାଚ ଏଭଳିଆ ଗୋଟିଏ ନାଚ ହଉଛି, ବାପ ଝିଅ ଭାଇ ଭଉଣୀ ଯୋଉ ଆମର ସାହୁ ଭାଉଜ ନିଶା ମହାରଣା ଆସି ଘାଣ୍ଟି ଦଉଛନ୍ତି। ପାଲା ହେଲା ସାହିତ୍ୟ ସଂସ୍କୃତ ବିଦଗ୍ଧ କଳା। ପାଲା ବାପ ଝିଅ ଭାଇ ଭଉଣୀ ମାମୁଁ ଭାଞ୍ଜି କକା ଝିଅ ସମସ୍ତେ ବସିକି ଦେଖିପାରିବା।
ଦେଖିବେ ଗୁରୁ।
ହଁ।
ସାରେ।
ପାଲା।
ଆଜ୍ଞା, ସ୍ୱାମୀ ସ୍ତ୍ରୀ ପାଲା ଦେଖି ପାରିବେ ନାହିଁ। This is my ହାପା ହାପି ଗୁଜୁ ଗୁଜୁ। ମା ବାପା ଦେଖିବେ, ଝିଅ ବାପା ଦେଖିବେ, ଭାଇ ଭଉଣୀ ଦେଖିବେ, କେବଳ ସ୍ୱାମୀ ସ୍ତ୍ରୀ ଦେଖି ପାରିବେ ନାହିଁ।
କାହିଁକି ସ୍ୱାମୀ ସ୍ତ୍ରୀ ପାଲା ଦେଖିପାରିବେ ନାହିଁ? କାହିଁକି କହିଲି, ନାଚ ଦେଖିଯିବ ନାହିଁ, ପାଲା ଦେଖିଯିବ, ଝିଅ ଦେଖିଯିବ ନାହିଁ, ମା ଦେଖିଯିବ।
ଆଜ୍ଞା।
ଆଁ? ପ୍ରଥମରେ ମା ପରିବେଶ ଦେଖିବ, ତାପରେ ଆପଣମାନେ ଜାଣିପାରିବେ ଝିଅର ପରିବେଶ କଣ।
ସାରେ, ତୁମର ଏଇ କିଏ କି?
ତୋର ଅସୁବିଧା ହେଲା କଣ?
ନାରେ।
ସେଥିଲାଗି ଆପଣମାନଙ୍କ ଲାଗି ବହୁତ ସୁନ୍ଦର ପାଲାଟିଏ ରଖିଛି। ବାପା ବସିଯା, ବେଶୀ କହିବା କହିବା ନୁହଁ।
ବେଶୀ ଖାଇବା ଖାଇବା ନୁହଁ, ବେଶୀ ଶୋଇବା ଶୋଇବା ନୁହଁ, ବେଶୀ ଝାଡ଼ା ଫେରିବା ଫେରିବା ନୁହଁ।
ଗୋଟିଏ ପାଲାଟିଏ ପରିବେଷଣ କରୁଛି। ପାଲା ଚାଲିବ, ଅଳଙ୍କାର ଚାଲିବ, ଭଜନ ଚାଲିବ, କମେଡି ଚାଲିବ, ସମ୍ବଲପୁରୀ ଚାଲିବ। ସଭା ଯାହା ମଗେଇବ ତାହା ଦେବା, ବୁଝିଲ? ପାଲା ହେଲା ସାହିତ୍ୟ ସଂସ୍କୃତି ବିଦଗ୍ଧ କଳା।
ଏ ସାଙ୍ଗ ମଜା।
ଆପଣମାନଙ୍କୁ ନେଇ ଆଦ୍ୟ ପ୍ରାନ୍ତ ପାଲା ଛାଡ଼ିଲି, ମଧ୍ୟମ ପାଲା ଗାଉଛି। କହିଛି ଆପଣଙ୍କୁ ସାହିତ୍ୟ ସଂସ୍କୃତ ଦେବି, ସାହିତ୍ୟ ଦେବି, ଅଳଙ୍କାର ଦେବି, କାବ୍ୟ କବିତା ଦେବି, କିଛି ଶିକ୍ଷା ଦେବି, ଭଜନ ସମ୍ବଲପୁରୀ କମେଡି ଚାଲିବ। ପାଲା ରଖିଲି।
ମହାମନ୍ତ୍ରୀ, ମହାମନ୍ତ୍ରୀ, ପାନ ଗଡ଼େ ଆନବେ, ଝାଡ଼ା ଯିବି।
କଥା ଅଛି, ରଣେ ଗଲେ ବଳେ ଯିବୁ, ଯୁଦ୍ଧ ଗଲେ ହଜିଯିବୁ। ବସିଯା। ପାଲା ରଖିଲି, ମର୍ଦ୍ଦଗାଜି ଜନ୍ମ ପାଲା। କିଛି ଶିକ୍ଷା ଦେବି, କିଛି ନୀତି ଶିକ୍ଷା ଦେବି, କିଛି ଅଳଙ୍କାର ଦେବି, ସାହିତ୍ୟ ସଂସ୍କୃତ ଦେବି, ତାକୁ ହିଁ ଏକ ଦେଇଦେବ। ଆପଣମାନେ ଟିକେ ଉପଭୋଗ କରିବେ।
ଆପଣଙ୍କର ହେଲା ଆଜ୍ଞା।
ଯାହା କିଛି ଯାହା କିଛି ତ୍ରୁଟି ରହିବ, ଆଜ୍ଞା ମାନେ, ମା ମାନେ, ବାପା ମାନେ ଟିକେ କ୍ଷମା ଦେବେ।
ହ୍ୟାଲୋ।
ଆମ ଚମ୍ପାବତୀର ଦେବତେ।
ହ୍ୟାଲୋ, ବାଜୁନି, ବଜେଇବା ଟିକେ। Hello, hello.
ତେବେ ଯଦି କିଛି ନ ହଉଛି, ଏଇଆ କହିତେ କହିଲା।
Hello, hello.
କଣ ହେଲା?
ଏ ବର୍ଷର ସୁପର ହିଟ୍ ନାଟକ ଖୁବ୍ ଶୀଘ୍ର ଅନୁସନ୍ଧାନ କରନ୍ତୁ। ନିଜ ସ୍ୱାମୀ ଆଉ ଭଲ ଲାଗୁନି।
ଏଇଟା କାଳିଆ ମାନଙ୍କ ବିଷୟ, ନିଜ ସ୍ୱାମୀ ଆଉ ଭଲ ଲାଗୁନି, ମୂର୍ଖ ଯୋଗ୍ୟ।
ଗୁରୁ।
କଣ ହେଲା?
ଏଟା ବାଜୁନି।
କଣ ହେଲା?
ପଇସା ଦେବାନି, ଟୋଟାଲ ବନ୍ଦ କରିଦେବ ପଇସା।
ସକାଳ ପାଇଲେ ମାଇକି ବାଲା ଦରମା କାଟିବା। ହବ ତ। ନାୟିକା ଝିଅର ପାଲା ରହିଲା, ମର୍ଦ୍ଦଗାଜି ଜନ୍ମ ପାଲା। କାଳିଆ ମାନଙ୍କର ବିଷୟ ରହିଲା, ନିଜ ସ୍ୱାମୀ ଆଉ ଭଲ ଲାଗୁନି।
କହରେ, ତୋର ଅସୁବିଧା କଣ ହେଲା?
ପୋଛି ଦିଅ ନାରୀ ମଥାରୁ ସିନ୍ଦୁର, ପିନ୍ଧେଇ ଦିଅ ତାକୁ ଜୋର ଜବରଦସ୍ତ ରାଣ୍ଡି କପଡ଼ା।
ତୋ ବିଷୟ ମଝିରେ ମଝିରେ ଚାଲିବ। ବର୍ତ୍ତମାନ ମୋ ଆରମ୍ଭ ହେଲା। ଏ ମା ଚମ୍ପାବତୀ ଲଗ୍ନେ ବସେ ଗଜେନ୍ଦ୍ର ରାଜନ, ସାତ ରାଣୀ ରାଜାଙ୍କର ବାହୁ ପ୍ରଜାଗନ।
ସାରେ।
ଏ ମା କୋଳରେ ନଥିଲା ମା କନ୍ୟା କି ନନ୍ଦନ। ଏ ମହାଦୁଃଖେ ଗଜେନ୍ଦ୍ର ଯେ ଓଢ଼ାଏ ଭାବନା। ଆଜ୍ଞା ମାନେ, ମା ମାନେ, ରାଜା ହେଲେ ଗଜେନ୍ଦ୍ର, ରାଣୀ ହେଲେ ବଡ଼ରାଣୀ ଚମ୍ପାବତୀ, ସୁମତି, କୁମତି, ଇନ୍ଦୁମତି, ସର୍ବା ସାନ ରାଣୀ ହେଲେ ପଦ୍ମାବତୀ। ରାଜା ଗଜେନ୍ଦ୍ରଙ୍କର ଗୋଟି ଗୋଟି ବାପା ଲୋ ହେଲା ସାତଟି ରାଣୀ। ମା ସାତଟି ରାଣୀଙ୍କ କୋଳରେ ପୁଅ ଝିଅ ନାହିଁ। ସେ ରହିଲେ ଲୋ ବାପା ପୁତ୍ରିକ। ହଁ, ହେଲେ ରାଜା ରାଣୀ ଦେଖିବା ପୂର୍ବରୁ ଦେଖିବା ଆଜ୍ଞା ଚମ୍ପାବତୀ ରାଜ୍ୟରେ କି ସୌନ୍ଦର୍ଯ୍ୟ ଦେଖାଯାଉଛି। ଆରେ ରଘା ଚୂଡ଼େ ଉଡ଼େ ସୁରାମ୍ୟ ପତାକା, ସୁରାମ୍ୟ ବାୟୁ ଲହରେ, ସୁରାମ୍ୟ ବାୟୁ ଲହରେ, ଏ ନଗର ସଭା ଏ ହାତ ଠାରିବ ନା ପରେ, ହାତ ଠାରିବ ନା ଝିଅ ନୁହେଁ କିଏ ଯାହା ଧନ ସିଏ ହାତୀରେ ଭିଜିବ ଧରି ସେ ଝିଅର। ବାପାରେ, କବି କହିଲେ ନଗ୍ର ଚୂଡ଼େ ଉଡ଼େ ସୁରାମୀୟ ପତାକା, ସୁରାମୀୟ ବାୟୁ ଲହରେ, ଏ ନଗର ସମାନ ନାହିଁ ବୋଲି ହାତ ଠାରିବ ନା ପରେ। ବାବୁରେ, ଇୟରଫୋନ ପାଇଗଲୁ ବୋଲି ବେଶୀ ତଣ୍ଟି ଫଟେଇବୁନି,
ସାରେ। ବେଶୀ ଫଟେଇବିନି ଗୁରୁ।
ନହେଲେ ତତେ ପିନ୍ଧି ଯାଇକି ମଶା ଘରେ ପକେଇଦେବି।
କାଲି ପ୍ରୋଗ୍ରାମ ଅଛି, ପରଦିନ ପ୍ରୋଗ୍ରାମ ଅଛି, ଅପର।
ଏଇ ସମୟରେ ଘଟଣା ହେଲା କଣ?
ସାରେ।
ଯଦିଓ ରାଜା ରହିଲେ ଗଜେନ୍ଦ୍ର, ରାଣୀ ରହିଲେ ଆଜି ପଦ୍ମାବତୀ ବା ଚମ୍ପାବତୀ, ସୁମତି, କୁମତି, ସାତଟି ରାଣୀଙ୍କ କୋଳରେ ପୁଅ ଝିଅ ନାହିଁ, ବହୁତ ଦୁଃଖର କଥା।
ହଁ। ନା ଗୁରୁ।
କଥା ରଖିନି ଆଜ୍ଞା, ଯେ ଘରକୁ ସୁନ୍ଦର ବି ସେ ଘରଣୀ ଥିଲେ।
ସାରେ। ଘରଣୀ ଥିଲେ କି ହବ ଆଜ୍ଞା, ପ୍ରେମ ନ କଲେ?
ଏ କଣ ଆଜ୍ଞା ମାନଙ୍କୁ ମା ମାନଙ୍କୁ ଶିକ୍ଷା ଦଉଛୁ ଅଯୋଗ୍ୟ?
ସାରେ।
ଘରକୁ ସୁନ୍ଦର ବି ସେ ଘରଣୀ ଥିଲେ।
ଘରଣୀ ଥିଲେ କି ହେବ ଗୁରୁ, ପ୍ରେମ ନ କଲେ? ପ୍ରେମ।
ହଁ, ସେଇଟା ମଧ୍ୟ ସତ କଥା। ଯଦି ପ୍ରେମ କରିବା ନା, ସନ୍ତାନ ସନ୍ତତି ଆସିବ କୋଉଠୁ? ତାହା ମଧ୍ୟ ଜ୍ୟୋତିଷ ଭାବର କଥା।
ହେଲେ ବୋକା ଖସି ଆନମୁ, ବୁଲରୋ ନେମୁ।
ଘରକୁ ସୁନ୍ଦର ବି ସେ ଘରଣୀ ଥିଲେ, ଘରଣୀ ଥିଲେ କିଏ ମୋ ସ୍ୱାମୀ ସେବା ନ କରିଲେ କିଏ ହୋ ଶୁଆ ପୋଷିଲେ।
ହଁ। ଛୁଆ ପୁତା ଜନ୍ମ ନ କଲେ କି ହେବ ଶୁଆ ପୋଷି?
ସେଥିଲାଗି ସେ ଆଜ୍ଞା ମାନଙ୍କୁ ମାଗିଲୁ ମୂର୍ଖ।
ସାରେ।
ଏଲା ପାଲା, ଏ ଅପେରା ନୁହଁ।
ପାଲା। ପାଲା, ପାଲା ଅର୍ଥ ତମେ ଜାଣିଛ ଗୁରୁ?
ତୁ କଣ ଜାଣିଛୁ?
ଆଜ୍ଞା, ପାଲା ଅର୍ଥ ହଉଛି ଆଜ୍ଞା, ଅର୍ଥ କହିବି ଆଜ୍ଞା। ପାରେ ଆଜ୍ଞା ପ୍ୟାର କର, ପାରେ ପ୍ୟାର କର,
ତୁ ବସିକି କହ ଥାଉ,
ଲାରେ ଲାଇନ ମାର।
ତତେ ଉଠିବାକୁ ପଡିବନି, ବସିଯା।
ଏ ହେଲା ପାଲାର ଅର୍ଥ।
ତତେ ଆଜ୍ଞା ମାନେ ସ୍ପିକର ଦେଇଛନ୍ତି, ତୁ ଟେଣିକି ମାନୁନି, ବସିଯା।
ଆଉ ଗୋଟେ ଅର୍ଥ ଅଛି ଆଜ୍ଞା। ପାରେ ପାରୁକେ ଲାରେ ଲାଇନ ଚାହା ମାର ବେଟାକେ ବୁଝେ।
ତତେ ଆଜ୍ଞା ମାନେ ସ୍ପିକର ଦେଇଛନ୍ତି, ତୁ ବସିକି ତୁ ଆରାମସେ କହିପାରିବୁ, ବସିଲୁ ବୁଝିଲୁ, ତତେ ଉଠିବାକୁ ପଡିବନି, ବସିଯା।
ହଁ ସାରେ, ଆଉ ଗୋଟେ ଅର୍ଥ ଅଛି ଆଜ୍ଞା।
ବାବୁ, କେତେଟା ଅର୍ଥ ଶିକ୍ଷା କରିଛୁ? ପାରେ ପାପ, ପାରେ ଲାଗ।
ମୁଇଁ ଆଜ୍ଞା ଲାରେ କହିବି, ଆପଣମାନେ ଆଜ୍ଞା ପାରେ କହିବେ ଯଦି ଶୁଣୁନ ଆଜ୍ଞା, ଗୋଟେ ମାଇପ କରବ।
ମାଫ କରିବେ।
ଏ କାରଣ ନା ଗୁରୁ, ମାପ କରବ, ମାଇପ କରବ କୋଉଟା? ଆମେ ଟିକେ ଦେବଗଡ଼ିଆ ବୋଲେ ହେମିତି କହୁ। ସାରେ ପାରେ ହେଲା ଆଜ୍ଞା କହିବିନି, ମୁଁ ଲାରେ କହୁଛି, ଆପଣମାନେ ଆଜ୍ଞା ପାରେ କହିବେ।
ଏଟା କଣ ବାଜି ପାଲା ଚାଲିଛି ମୂର୍ଖ?
ଲାରେ କହୁଛି ଆଜ୍ଞା ମୁଁ ଲାଡ଼, ହେଲେ ପାରେ କଣ ହବ ଆଜ୍ଞା?
ବସିଯା, ବସିଯା।
ସାରେ ପାରେ ପାଡ଼।
ପାରେ ପାପ, ଲାରେ ଲାଘବ। ପାରେ ପାରିବାରିକ, ଲାରେ ଲାଭବାନ। ପାଲାଟିକୁ ଶ୍ରବଣ କରିବା ମାତ୍ରକେ, ଶୁଣିବା ମାତ୍ରକେ, ଦେଖିବା ମାତ୍ରକେ ଗ୍ରାମ ରାଜ୍ୟରେ ଯେତିକି ପାପ ତାପ ଥାଏ ଲୋ ବାପା, ସବୁ ଲାଘବ ବା ସବୁ ଦୂରୀଭୂତ ହୋଇଥାଏ। ତାକୁ ହିଁ କୁହାଯାଏ ପାଲା। ବୁଝିଲ? ହେଲେ ବାପା, ରାଜା ରହିଲେ ଗଜେନ୍ଦ୍ର, ରାଣୀ ହେଲେ ପଦ୍ମାବତୀ, ସୁମତି, କୁମତୀ, ଆଜି ଚମ୍ପାବତୀ। ସାତଟି ରାଣୀଙ୍କ କୋଳରେ ପୁଅ ଝିଅ ନାହିଁ।
ଜୟ ରାଜା ଗଜେନ୍ଦ୍ରଙ୍କର, ଜୟ ରାଜା ଗଜେନ୍ଦ୍ରଙ୍କର, ଜୟ ରାଜା ଗଜେନ୍ଦ୍ରଙ୍କର। ଏଠିକି ମେଡ଼ିକାଲ ବିଶେଷ କାର୍ଯ୍ୟକ୍ରମ ସୁଝଙ୍କାର। এই ଗୀତକୁ ନେଇ ଆସନ୍ତି ଆମ ଅନୁଷ୍ଠାନର ଶିଶୁ କଳାକାର ମିସ୍ ସନ୍ତୁ। ହୟ ଗୋ, ହୟ ଗୋ, ମୋ ଢୋଲିଆ ମାମୁଁ।
ସିଏ ତ ଏବେ ଗାଇଛନ୍ତି, ସମ୍ବଲପୁରୀ କହୁଛି। ବାପା, କିଛି ସମୟ ଯାଉ ସମ୍ବଲପୁରୀ, ବୁଝିଲ? ପାଲା କି ଏତେ ଖେଳନା ଭାବୁଛୁ କାହିଁକି? ପାଲା ଗୋଟିଏ ଭିଡିଓ ନୁହଁ କି ଗୋଟିଏ ଅପେରା ନୁହଁ ବା ଗୋଟିଏ ଘୋଡ଼କି ନାଚ ନୁହଁ, ବୁଝିଲୁ?
ରାଜାଙ୍କ ଦରବାର ଚାଲିଛି ଗୁରୁ।
ରାଜା ରାଣୀ ରହିଲେ ଅପୁତ୍ରିକ।
ସାରେ
ନୀତି ଶିକ୍ଷା ସାରିବି।
ହଁ।
ସମ୍ବଲପୁରୀ ଗାଇଲେ ତାପରେ ଯାଇ ବିଷୟବସ୍ତୁ କରିବି।
ଗାଇବି, କରିବି।
ରାଜା ରାଣୀ ରହିଲେ ଅପୁତ୍ରିକ।
ଆଜ୍ଞା।
ଆମେ ପୂର୍ବ ଜନ୍ମରେ କଣ କର୍ମ କରିଛେ ମା? ଯଦିଓ କୌଣସି ମୋର ବାପା ମାନେ, ଭାଇ ମାନେ, ମା ମାନେ ଅପୁତ୍ରିକ ଥିବେ, କ୍ଷମା ଦେବେ। କାହିଁକି ହେଲା ଗାୟିକା ଝିଅର ଶିକ୍ଷା କଥା। ଆଜ୍ଞା ମାନେ କହିବେ, ହଜାର ହଜାର ଟଙ୍କା ଦେଇକି ପାଲା ପାଟି ଟିକେ ଆଣିଲୁ, ସେ ଝିଅଟି ଆସିଲା ସଦା ସଦା କମେଡି ଖାଲି ବାରମ୍ବାର କହୁଛି, କିଛି ଶିକ୍ଷା କଥା କିଛି ଶିଖି ପାରିଲୁ ନାହିଁ। ମୁଁ ତତେ କହିବ।
ଆପଣ କହିଲେ ଗୁରୁ ଖାଲି ବାପା ମାନେ ଭାଇ ମାନେ, ହେଲେ ମାଉସୀ ମାନେ କୁଆଡେ ଗଲେ?
ହଁ। ମୁଁ ମା ମାନଙ୍କୁ ମଧ୍ୟ ନେଇକି କହିବୁ। ବସିଯା। ପ୍ରଥମେ ମୋର ନୀତି ଶିକ୍ଷା ସରିବ, ତାପରେ ମୁଁ ତତେ କହିବି।
ବସ ବେ।
ତୋ ଖପୁରି ମୁଣ୍ଡ ଫାଟିଯିବ, ବସିଯା। ପୂର୍ବ ଜନ୍ମରେ କଣ କର୍ମ କରିଛେ ମା, ଏ ଜନ୍ମରେ ଅପୁତ୍ରିକ ଦୋଷ ଭୋଗୁଛେ ବାପା। ମୁଁ କହୁନି, ଆପଣଙ୍କର ବିହାରଲାଲ ଗୀତାରୁ ହର୍ଷ କବି ଲେଖିଲା। କଣ ଲେଖିଲା? କଣ କର୍ମ କଲି ଆମେ ଆଜି ଛୁଆ ବାପାରେ ପିଲା ଛୁଆର ମା ବାପାଟା ଆଜି ଶୁଣି ପାରୁନାହିଁ। ଗୁରୁ ନିନ୍ଦା, ଭ୍ରୂଣ ହତ୍ୟା, ଏ ଗୋହତ୍ୟା, ମିଥ୍ୟାବାଦୀ ବ୍ରହ୍ମ ନିନ୍ଦା କୈବଲ୍ୟ ଆରେ ନ ଶୁଣତି ପିତୃହାସ।
ରହିଯା ରଘୁଆ, ଘରେ ଥିଲେ ତ ଧନ।
ଲଜ୍ଜା ଦିଅନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଶ୍ଲୋକଟିଏ ପାଠ କରିଛି, ପାଲାଟି କହିଛି, ସାହିତ୍ୟ ସଂସ୍କୃତ ବିଦଗ୍ଧ କଳା ସାହିତ୍ୟ ଆସିବ, ଟିକେ ସଂସ୍କୃତ ଟିକେ ଟିକେ ନ ଦେଲେ ବାପା ଭଲ ଲାଗିବ ନାହିଁ। କବି କହିଲା ଯେ ଗୁରୁ ନିନ୍ଦା, ଭ୍ରୂଣ ହତ୍ୟା, ଗୋହତ୍ୟା, ମିଥ୍ୟାବାଦୀ ଚ ବ୍ରହ୍ମନିନ୍ଦା ଚ କୈବଲ୍ୟ ନ ଶୁଣତି ପିତୃବାଚ। ଆପଣମାନେ କଣ ବୁଝିଲେ? ଗୁରୁ ନିନ୍ଦା, ଭ୍ରୂଣ ହତ୍ୟା ବା ଗୁରୁଦେବକୁ ଦେଖିଲେ ନିନ୍ଦା କରିବା, ଭ୍ରୂଣ କହନ୍ତେ
ହଁ।
ଶିଶୁ ହତ୍ୟା ଆଜ୍ଞା।
ଶିଶୁ ହତ୍ୟା କରିବା। ଖାଲି ଶିଶୁ ହତ୍ୟା କଣ ପାପ ନୁହଁ।
ନା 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 ନା।
ଓଡ଼ିଆ ଭାଗବତ ବାପା, ଆର୍ଯ୍ୟ ସଂସ୍କୃତି ଜଗନ୍ନାଥ ଦାସ ଲେଖିଲା କବି କିଏ?
ସ୍ତ୍ରୀ ହତ୍ୟା କରିବା, ଛୋଟ ଛୋଟ ଛୁଆମାନଙ୍କୁ ମାରିଦେବା ବା ଶିଶୁ ହତ୍ୟା କରିବା, ଗର୍ଭିଣୀ ସ୍ତ୍ରୀ ହତ୍ୟା କରିବା ଖାଲି ପାପ ନୁହଁ ବାପା, ଏ ହେଲା ମହାପାପ।
ଆଜ୍ଞା।
ଏ ମହାପାପ ଯେ କରଇ ଆୟୁଷ
ହାଇ ସେ ମରଇ।
ବାପାରେ, ଗୁରୁଜନଙ୍କୁ ଦେଖିଲେ ନିନ୍ଦା କରିବା, ଶିଶୁ ହତ୍ୟା, ଗର୍ଭିଣୀ ସ୍ତ୍ରୀ ହତ୍ୟା କରିବା, ମିଛ କଥା କହିବା। ମଉସା, କେହି ଜଣେ ସାଧୁ ସନ୍ଥ ବାବାଜୀ ଆସୁଛନ୍ତି, ସେ ବାବାଜୀଙ୍କୁ ଦେଖିଲେ ଅଟ୍ଟହାସ୍ୟ କରିବା। ହଁ, ତେବେ ଆଉ ସାର୍ କଣ? କେହି ଜଣେ ବ୍ରହ୍ମଚାରୀ ଆସୁଛନ୍ତି, ସେ ବ୍ରହ୍ମଚାରୀଙ୍କୁ ଦେଖିଲେ ଅଟ୍ଟହାସ୍ୟ କରିବା। ସେ କେବେ ହେଲେ ପିଲା ଛାଡ଼ ମା ବାପା ଡାକ ସେ ଶୁଣି ପାରନ୍ତି ନାହିଁ।
ହେଲେ କୋଉ କର୍ମ କଲେ ଗୁରୁ ଆମେ ଅପୁତ୍ରିକ ରହୁ ଗୁରୁ? ସାରେ, this is my ହାପା ହାପି ଗୁଜୁ ଗୁଜୁ।
ଆମେ କଣ କର୍ମ କରିଥିଲେ ଅପୁତ୍ରିକ ଦୋଷ ଭୋଗ କରିଥାନ୍ତି?
ଆଜ୍ଞା।
ପୁରାଣରେ ଲେଖା ଅଛି, କାବ୍ୟର ନାମ ମୌନାବତୀ, ନାମ ଆସିଲା ମଙ୍ଗଳ।
ଆସୁ।
ମୋ କଥା ବାବା, ଏ ସ୍ୱାମୀଙ୍କ ଶୟନ ସେଜ ଏ ପାଦେ ଉଠାଇଲେ, ଏ ସ୍ନାନ ସାରି ପ୍ରଥମ ଦେବତୀ ଖୋଲିଲେ, ଏ ଶାଗୁଣା ବସିଲା ତାରେ ଗଡ଼ିଲାଣି ବେଳ, ବେଳକ ପୁରିଲା ନୟନ ପକା ଯାଉ। ସନ୍ଧ୍ୟା ଗଡ଼ି ଯିବା ପରେ ସନ୍ଧ୍ୟାବତୀ ଦେଲେ, ଏ କୁଠାଥି ଭିକ୍ଷାର୍ଥୀ ଜନେ ଭାରୁ କରିଦେଲେ। ଏ ଶାଗୁଣା ବସିଲା ତାରେ ଗଡ଼ିଲାଣି ବେଳ, ବେଳକ ପୁରିଲା ନୟନ ପକା ଯାଉ। ଆପଣମାନେ କଣ ବୁଝିଲେ?
ଆଜ୍ଞା।
ବସ। ସ୍ୱାମୀଙ୍କ ଶୟନ ସେଜ ପାଦେ ଉଠାଇଲେ।
ଉଠାଇଲେ।
ନାରୀମାନଙ୍କର ସ୍ୱାମୀ ହେଲେ ଆରାଧ୍ୟ ଦେବତା।
ହଇଟା।
ଆସିଲା ପରେ ରାବଣ ଆଜ୍ଞା।
ନାରୀମାନଙ୍କର ଇହକାଳ ପରକାଳର ଦେବତା କେ ଜାଣିଛ ଆଜ୍ଞା?
ଦେବତା। ସ୍ୱାମୀ।
This is ମା ଘଇତା।
ହଉ, କଣ ଲାଗେ?
ଯେ ଘରର ହିତ କର୍ମ କରେ।
ହଁ, ଠିକ ଅଛି, ଧନ୍ୟବାଦ।
ଏଇଟା ହଉଛି ଆମର ଜାଗା।
ଆଜ୍ଞା।
ହେଲା, ମୁଇଁ ରଣା।
ଆଜ୍ଞା।
ଆପଣଙ୍କୁ ତାମାନେ ଔଷଧ କରବାର ଲାଗି, ବୁଝିପାରିଲେ?
ଯେ କେତେ ଦେଲେ ଆଜ୍ଞା? 50 ନେଇ ମିଳିବାର ଆଜିକାଲି।
ଲାଇନ ଲଗେଇଦେମି।
ହେଟା ମୁଇଁ ଚାହୁଁଛେ, 50 ନେଇ ମିଲବାର।
କଂସ ମହାରାଜ, ମୁଇଁ ରାବଣ ସବୁ ତାମାନେ।
ସାରେ ନମସ୍କାର ଗୁରୁ। ହଁ, ଆପଣ ହେଲେ କଂସାସୁର।
ହଁ, ଠିକ ଅଛି।
ଆପଣଙ୍କୁ ଫ୍ୟାନ୍ ବି ପଦେ ମୋର ତାମାନେ କ୍ଷମା।
ଫେନ୍ ଆସିଲେ ଆଜ୍ଞା।
ନାଇଁ, ନାଇଁ।
ଆଉ କୁହନ୍ତୁ।
ପରବର୍ତ୍ତୀ ଯେନ୍ କଂସ ବାହାରୁଛେ ତାମାନେ ଧନୁଯାତ୍ରା ଏବେ ତାମାନେ 3 ବର୍ଷ ତା ରିଲିଜ ହେଲା,
ଧନୁଯାତ୍ରା ଆଜ୍ଞା ଆସୁଛି ଡିସେମ୍ବର 25, ଡିସେମ୍ବର 24 ତାରିଖ।
ଆଜ୍ଞା।
ବୁଝିଲେ କି? ସେ ଗୋଟେ କୋଶଲି ଭାଷାରେ ତାମାନେ ହେଟା ଫେରେ ତମେ ଦେଇଥିଲେ ତାମାନେ ବୁଝିପାରିଲେ?
ସାରେ।
ବୋଇଲେ ସେଟା ମୁଇଁ ପଦେ କହିମି ତାମାନେ।
ହଁ, ଠିକ ଅଛି।
ଆପଣ ଏକ୍ସପ୍ଲୋର କରନ୍ତୁ, ଭଲ ଲାଗୁନି।
ଇଆଡ଼େ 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 ଦେଖିକିରି, କ୍ୟାମେରା, କ୍ୟାମେରା, କ୍ୟାମେରା।
ଧନ୍ୟବାଦ ଆଜ୍ଞା, ଅଶେଷ ଧନ୍ୟବାଦ। ଭାଇଙ୍କ ପକ୍ଷରେ ଟିକେ ତାଳି ହଉ ଆଜ୍ଞା, ବୁଢ଼ା ଟିକେ ତାଳି ଦେବାର ଅଛି। ଆଉ ଠିକ ଅଛି ଆଜ୍ଞା ମାନେ।
ଆଜ୍ଞା ସାରେ।
ସ୍ୱାମୀ ଆଜି ସ୍ତ୍ରୀ ମାନଙ୍କର
ମୁଁ ଭାବୁଥିଲି ଏଇଟା ହେଲା ଆଜ୍ଞା କଂସ ଦରବାର ବୋଲିକିନା।
ହଁ। ଆଜି ସ୍ତ୍ରୀ ମାନଙ୍କର ଆଜି ଆରାଧ୍ୟ ଦେବତା ହେଲେ ସ୍ୱାମୀ। ମା ମାନେ, ପ୍ରଥମେ ମାକୁ ଟିକେ ନେଇ ବୁଝେଇବା, ତାପରେ ବାପାଙ୍କ ପକ୍ଷ।
ସ୍ୱାମୀ।